ଗୋଟେ ମହିଳା, ବିଧବା ମହିଳା ରାସନ ର ଚାଉଳ ଧରିକି ଯାଉଛି ତା ତିନି ଝିଅଙ୍କୁ ଖୋଇବା ପାଇଁ। ଭାତ ବସେଇଲେ ଛୁଆ ତିନିଟା ଖାଇବେ। ପାଲହଡ଼ାର ରାସ୍ତା କଡ଼ରେ ତାଙ୍କୁ ଗ୍ୟାଙ୍ଗରେପ୍ କରାହେଉଛି, ଭୁଜାଲି ପୁରାଇକି ତାଙ୍କର ଗର୍ଭାଶୟ କାଢ଼ି ଦିଆଯାଉଛି। ଏଭଳି ଜଘନ୍ୟ ହତ୍ୟା। କଣିହାଁର ଝିଅ ସୁଭଦ୍ରା ପାଦିଲି, ସିଏ ଆସି ଅପେକ୍ଷା କରୁଛି ତାଳଚେରର ବସଷ୍ଟାଣ୍ଡରେ। ତା ବାପା ସେଇଠୁ ଅପହୃତ ହେଇଯାଉଛି। ତା ବାପା ଯାଇ ରାତି ରାତି ଖୋଜିକି ତିନୋଟି ଥାନା ଯାଇ ଖୋଜୁଛି। ଥାନାବାଲା ଥାଇ କହୁଛନ୍ତି ହସି ହସିକି, ଅପେକ୍ଷା କର, ତୁମ ଝିଅ କାହା ସହିତ ପଳେଇଥିବ, ଆସିବ। 24 ବର୍ଷରେ ଯାହା ହେଇନଥିଲା ତା ଏବେ ଦେଖିବାକୁ ମିଳୁଛି। ଲୋକ ଯୋଉଟେ ମହିଳା ଆସିକି ଗୋଟେ ପେଟ୍ରୋଲ ବମ୍ ଆଣି ହାଇକୋର୍ଟ ଭିତରକୁ ପକାଉଛନ୍ତି, ଖୁଣ୍ଟ ବାଜିକି ସାଇଡ୍ରେ ପଡୁଛି। ରାଜ୍ୟ ସରକାର କର୍ମଚାରୀଙ୍କୁ ଚଳେଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଥିଲା। ଏ ସରକାର ଆସିବା ପରେ କହିଲେ ପାଣ୍ଡିଆନ ତିଆରି କରୁଛି 5T ଏବଂ ମୋ ସରକାର କହିକି ଭାଙ୍ଗିଦେଲେ। ଯଦି ଆପଣ ଏମଏଲଏକୁ ଦାୟିତ୍ୱ ଦେବେ କ'ଣ ନା ଆଇନ ଶୃଙ୍ଖଳା ଏବଂ ଗଭର୍ଣ୍ଣାନ୍ସର ଯଦି ଦାୟିତ୍ୱ ଦେବେ, ତେବେ ପରିସ୍ଥିତି କ'ଣ ହେବ? ଦେଖନ୍ତୁ ସମ୍ପାଦକ ସାହେବ, ଏଠି ମୁଁ ଗୋଟେ କଥା କହି ରଖେ, ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୁଏ ସେତେବେଳେ ତାର ସବୁଠାରୁ ବଡ଼ ଭିକ୍ଟିମ୍ ହୁଅନ୍ତି ମହିଳା ଏବଂ ଶିଶୁ। ଆପଣ ଯୁଦ୍ଧରେ ବି ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ଦେଖନ୍ତୁ, ଯୁଦ୍ଧରେ ସର୍ବାଧିକ କ୍ଷତିଗ୍ରସ୍ତ କେଉଁମାନେ? ମହିଳା ଏବଂ ଶିଶୁ। ପୂର୍ବରୁ ସରକାରରେ ଗୋଟେ ଜିଲ୍ଲାର ଯେଉଁ ଲ ଆଣ୍ଡ ଅର୍ଡର ପାଇଁ କ୍ୟାପ୍ଟେନ୍ସି ଦିଆଯାଉଥିଲା, ଅଧିନାୟକତ୍ୱ ଦିଆଯାଉଥିଲା, ଲ ଆଣ୍ଡ ଅର୍ଡର ପାଇଁ ତମେ ଦାୟୀ, ଏସ୍ପି ହେଲେ ଦାୟୀ। ଏସ୍ପି ତାଙ୍କର ଟିମ୍ ବାଛୁଥିଲେ, କୋଉଠି କୋଉ ଆଇଆଇସି ରହିବେ, ଟିମ୍ ବାଛୁଥିଲେ। ଏବଂ ମୋ ସରକାର ଯେଉଁ ଇନିସିଏଟିଭ୍ ଥିଲା, ମୋ ସରକାର ଇନିସିଏଟିଭରେ ଆପଣ ଥାନାକୁ ଗଲେ ପାଣି ଟୋପେ ପାଉଥିଲେ, ଗୋଟେ ମହିଳା ଏବଂ ଶିଶୁ ଡେସ୍କ ଥିଲା ଏବଂ ଯେଉଁମାନେ ଅଭିଯୋଗ କଲେ ସେମାନଙ୍କ ଫୋନ୍ ନମ୍ବରଟି ରଖାଯାଉଥିଲା। ସେଇ ଫୋନ୍ ନମ୍ବରଟି ବା ଅଭିଯୋଗଟି ଏମିତି ଭାବରେ ଆସିଥିଲା, ସିଷ୍ଟମରେ ଆସିଥିଲା ଯେ ଏସ୍ପିଙ୍କ ଠାରୁ ଆରମ୍ଭ କରି ଡିଆଇଜି, ଆଇଜି, ଏଡିଜି, ଡିଜିଙ୍କ ପର୍ଯ୍ୟନ୍ତ ଏବଂ ହୋମ୍ ସେକ୍ରେଟାରୀ, ହୋମ୍ ମିନିଷ୍ଟରଙ୍କ ପର୍ଯ୍ୟନ୍ତ ଏବଂ ମୁଖ୍ୟମନ୍ତ୍ରୀଙ୍କ ସେକ୍ରେଟାରିଏଟ୍ ପର୍ଯ୍ୟନ୍ତ, ସିଏମ୍ଓ ପର୍ଯ୍ୟନ୍ତ, ଏ ସମସ୍ତଙ୍କ ପାଖରେ ସବୁଦିନ ରାଜ୍ୟ ତମାମରେ କେତୋଟି ଅଭିଯୋଗ ଆସୁଛି ତା ଉପରେ ତାଙ୍କ ହାତ ଟିପରେ ରହୁଥିଲା। ଟେକ୍ନୋଲୋଜି ମାଧ୍ୟମରେ ତାଙ୍କ ହାତ ଟିପରେ ରହୁଥିଲା। ଫଳରେ ତାଙ୍କ ଭିତରୁ ଯିଏ ବି ଜଣେ ଯଦି ଚାହୁଁଥିଲା ଏଇ ଫୋନ୍ ନମ୍ବରରେ ପଚାରିଦେବା ପାଇଁ ତମ ଅଭିଯୋଗ କ'ଣ, ତମେ ଅଭିଯୋଗ ଦ୍ୱାରା କେତେ ଉପକୃତ ହେଇଛ କି, ଏସବୁ ଘଟଣା ଗୋଟେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଗୋଟେ ବ୍ୟବସ୍ଥା ଥିଲା। ଆମ ବଜେଟର 70 ଭାଗ ଖର୍ଚ୍ଚ ହେଉଛି ରାଜ୍ୟ ସରକାରଙ୍କ ପାଖ କର୍ମଚାରୀଙ୍କ ପାଇଁ। ରାଜ୍ୟ ସରକାର କର୍ମଚାରୀଙ୍କୁ ଚଳେଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଥିଲା। ଏ ସରକାର ଆସିବା ପରେ କହିଲେ ପାଣ୍ଡିଆନ ତିଆରି କରୁଛି 5T ଏବଂ ମୋ ସରକାର କହିକି ଭାଙ୍ଗିଦେଲେ। ତାପରେ କ'ଣ ହେଲା? ତାପରେ ଆଉ ଜିଲ୍ଲାରେ ନେତୃତ୍ୱ ରହିଲା ନାହିଁ। କେଉଁଭଳିଆ ସବୁ ଘଟଣା ଘଟିଲା? ପ୍ରଥମେ ଆରମ୍ଭ ହେଲା ଭରତପୁର କାଣ୍ଡ, ଆପଣ ଜାଣିଥିବେ। ଗୋଟେ ମେଜର ଏବଂ ଜଣେ ତାଙ୍କ ବାନ୍ଧବୀଙ୍କୁ ରାତି 4ଟା ବେଳେ ନିର୍ଯାତନା ଦିଆଗଲା। କ'ଣ ନା ସିସିଟିଭି ନାହିଁ। ସିସିଟିଭି ସବୁ ଥାନାରେ ଲଗାଯାଇଥିଲା, ନବୀନ ପଟ୍ଟନାୟକ ଯେଉଁ ଥାନାରେ ଲଗା ହେଇଥିଲା। ଏ ସରକାର ଆସୁ ଆସୁ ସିସିଟିଭି ଗୁଡ଼ିକ ହଟେଇ ଦିଆଗଲା। କେହି ପଚାରିବାକୁ ମଧ୍ୟ ରହିଲେ ନାହିଁ ସିସିଟିଭି ଗୁଡ଼ିକ କୁଆଡ଼େ ଗଲା। କାହାର ଦାୟିତ୍ୱବୋଧ ନାହିଁ। ଯଦି ଆପଣ ଏମଏଲଏକୁ ଦାୟିତ୍ୱ ଦେବେ କ'ଣ ନା ଆଇନ ଶୃଙ୍ଖଳା ଏବଂ ଗଭର୍ଣ୍ଣାନ୍ସର ଯଦି ଦାୟିତ୍ୱ ଦେବେ, ତେବେ ପରିସ୍ଥିତି କ'ଣ ହେବ? ଏମଏଲଏଙ୍କ ନଜରରେ ରହୁ, ତତ୍ତ୍ୱାବଧାନରେ ରହୁ, କିନ୍ତୁ କାମ କରିବ କିଏ? ତେଣୁ ସରକାର ଯେଉଁ ଅଧିନାୟକତ୍ୱ ଦେବା କଥା, ଯେଉଁ ଲିଡରସିପ୍ ରୋଲ ଦେବା କଥା, ସେ ଲିଡରସିପ୍ ଗୁଡ଼ିକ ଦେବାରେ ବିଫଳ ହୋଇଛନ୍ତି। ଯାହାଫଳରେ ଆପଣମାନେ ଦେଖୁଥିବେ ନନ୍ଦିନୀପାଲିର ଗୋଟିଏ ଘଟଣା ମୁଁ କହୁଛି। ଗୋଟେ ମହିଳା, ବିଧବା ମହିଳା ରାସନ ର ଚାଉଳ ଧରିକି ଯାଉଛି ତା ତିନି ଝିଅଙ୍କୁ ଖୋଇବା ପାଇଁ। ଭାତ ବସେଇଲେ ଛୁଆ ତିନିଟା ଖାଇବେ। ପାଲହଡ଼ାର ରାସ୍ତା କଡ଼ରେ ତାଙ୍କୁ ଗ୍ୟାଙ୍ଗରେପ୍ କରାହେଉଛି, ଭୁଜାଲି ପୁରାଇକି ତାଙ୍କର ଗର୍ଭାଶୟ କାଢ଼ି ଦିଆଯାଉଛି। ଏଭଳି ଜଘନ୍ୟ ହତ୍ୟା। ସିଏ ତ ଗଲା ପାଲହଡ଼ାର କଥା। ଆଉ ଟିକେ ଆଗକୁ ଆସନ୍ତୁ, କଣିହାଁର ଝିଅ ସୁଭଦ୍ରା ପାଦିଲି, ସିଏ ଆସି ଅପେକ୍ଷା କରୁଛି ତାଳଚେରର ବସଷ୍ଟାଣ୍ଡରେ। ତା ବାପା ସେଇଠୁ ଅପହୃତ ହେଇଯାଉଛି। ତା ବାପା ଯାଇ ରାତି ରାତି ଖୋଜିକି ତିନୋଟି ଥାନା ଯାଇ ଖୋଜୁଛି। ଥାନାବାଲା ଥାଇ କହୁଛନ୍ତି ହସି ହସିକି, ଅପେକ୍ଷା କର, ତୁମ ଝିଅ କାହା ସହିତ ପଳେଇଥିବ, ଆସିବ। ତା ପରଦିନ ଦେଖିବାକୁ ମିଳୁଛି ସୁଭଦ୍ରା ପାଦିଲିଙ୍କ ଖଣ୍ଡ ଖଣ୍ଡ ଶରୀର ପୋଡ଼ା ହେଇକି ତାଳଚେର ଷ୍ଟେସନ ପାଖରେ ଦେଖିବାକୁ ମିଳୁଛି। ସେହିପରି କନ୍ଧମାଳ ରାଇକିଆର ଗୋଟିଏ ଝିଅ, ତାର ଶରୀର ଆସି ଦେଖିବାକୁ ମିଳୁଛି କୋଉଠି ନା ରାଇକିଆର ପାହାଡ଼ ଭିତରେ। ବର୍ତ୍ତମାନ ମର୍ଦ୍ଦାଙ୍ଗୀ 3 ଫିଲ୍ମ ଦେଖନ୍ତୁ, ମର୍ଦ୍ଦାଙ୍ଗୀ 3 ଫିଲ୍ମ, ରାନୀ ମୁଖାର୍ଜୀର ଫିଲ୍ମ ଦେଖନ୍ତୁ। ରାନୀ ମୁଖାର୍ଜୀ ଗୋଟେ ଏନ୍ଆଇଏ ଅଫିସର ହେଇଛି, ସତ୍ୟ ଘଟଣା ଉପରେ ଆଧାରିତ। ଯୋଉ ଝିଅମାନଙ୍କୁ ଉଦ୍ଧାର କରୁଛି, ଯୋଉ ନାବାଳିକା ଏବଂ ଛୋଟ ଝିଅମାନଙ୍କୁ ଉଦ୍ଧାର କରାଯାଉଛି, ସେଥିରୁ 80 ଭାଗ ହେଉଛନ୍ତି ଓଡ଼ିଆ। ଆମ ଗାଁ ଗହଳିରୁ ଝିଅ ସବୁ ଚୋରି ହେଉଛନ୍ତି, ଫିଲ୍ମରେ ଦେଖାଯାଇଛି।
ଚୋରି ହେଉଛନ୍ତି ଏବଂ ସେମାନେ ଭଏସ, ସେମାନେ ଗରିବ, ସେମାନେ କହିପାରୁନାହାନ୍ତି ବୋଲି ବର୍ତ୍ତମାନ ଏ କାଣ୍ଡ ହେଉଛି। ତେଣୁ ସେଇଥିପାଇଁ ମୁଁ ଆପଣଙ୍କୁ କହିଛି, ଯେତେବେଳେ ଆଇନ ଶୃଙ୍ଖଳା ବିପଦ, ମୁଁ ଏଇଟା ସବୁ ଗୋଟେ, ଏଇଟା ସବୁ ତ ହବ। ଆପଣ ଯୋଉ ଉଦାହରଣ ସବୁ ଦଉଛନ୍ତି, ଏହା ସବୁ ଏଇ ଯୋଉ ଲଙ୍ଗ ଷ୍ଟାଣ୍ଡିଂ ପ୍ରୋବ୍ଲେମର ପ୍ରତିଫଳନ। ଆପଣ
ଚାକିରି କ୍ଷେତ୍ରରେ କଣ ମହିଳା ପୋଲିସ ବି କଣ ଏ କ୍ଷେତ୍ରରେ?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ଯୋଉଟା ସବୁ କହୁଛନ୍ତି ଏଗୁଡ଼ା ସବୁ ପ୍ରତିଫଳନ। ରୋଗଟା ମୁଁ ଆପଣଙ୍କୁ କହିଲି। ଗଣତି ମଣତି ଯେମିତି ହବ ନାହିଁ, ସେମିତି କ୍ରାଇମର ମଧ୍ୟ ଗଣତି ହଉନାହିଁ। ଗଣତି କିଏ କରିବ? ଗୋଟେ ସିଷ୍ଟମ କରିବ, ସେ ସିଷ୍ଟମଟିକୁ ଭାଙ୍ଗି ଦିଆଯାଉଛି। ଆଜି ଆଦିବାସୀମାନଙ୍କର ଜଳ, ଜମି, ଜଙ୍ଗଲ ନେଇ ଦିଆଯାଉଛି। ରତ୍ନ ଭଣ୍ଡାର, ଦୁଇଟି ରତ୍ନ ଭଣ୍ଡାର ଓଡ଼ିଶାରେ ଅଛି। ଗୋଟିଏ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ରତ୍ନ ଭଣ୍ଡାର, ଆଉ ଗୋଟିଏ ହେଉଛି ଆମ ଖଣି, ଆମ ଜଳ, ଆମ ଜମି, ଆମ ଜଙ୍ଗଲ, ସିଏ ବି ଗୋଟିଏ ରତ୍ନ ଭଣ୍ଡାର। ଦୁଇଟି ରତ୍ନ ଭଣ୍ଡାର ହିସାବ ନାହିଁ। ସିଏ ଯାହା ଦେଖାଉଛନ୍ତି ସିଏ ଜାଣିଛନ୍ତି, ମୋତେ ଆଉ ହାଉସ୍ ଭିତର କଥା ସିଏ ଯାହା ଦେଖେଇଛନ୍ତି ସିଏ ଜାଣିଛନ୍ତି। କିନ୍ତୁ ସତ୍ୟ ଘଟଣାଟି ହେଉଛି ସେଥିରେ ଏଇ ଘଟଣା ଗୁଡ଼ିକ ଅଛି। ରେପ୍ କେସ୍ଟାକୁ ଗୋଟେ ନମ୍ବର କେବଳ କରିଦିଆଯାଉଛି। ରେପ୍ କେସ୍ଟା ଗୋଟେ ଇମୋସନ, ଗୋଟେ ନାରୀର ଇମୋସନ ସହିତ ଖେଳ, ଆଉ that is not a number. ଗୋଟେ ହତ୍ୟାଟେ ଗୋଟେ ପରିବାର ସହିତ ଖେଳ। ଆଜି ଯୋଉ ଆକ୍ସିଡେଣ୍ଟର ମାତ୍ରା ବଢ଼ି ଚାଲିଛି, ତାର କାରଣ ହେଲା ବାଲି ହାଇୱା। ଆପଣ ଦେଖିଥିବେ ଏବେ ବଡ଼ମ୍ବାରେ ଯୋଉ ଜେମାଦେଇପୁର ଡାକ୍ତରଖାନାରେ କାମ କରୁଥିବା ଜଣେ ଯୁବ ଡାକ୍ତର, ଯିଏ ଗୋଟେ ସେବା କରିବା ପାଇଁ ଭାବିକି ଆସିଥିଲେ ସେବା କରିବେ ବୋଲି, ସେ ଗୋଟେ ବାଲି ଚୋରା ବାଲି ଟ୍ରାକ୍ଟର ତାଙ୍କୁ ବାଡ଼େଇ ଦେଉଛି, ସେ ମୃତ୍ୟୁ ହେଉଛି। ଆପଣ ମୋତେ କୁହନ୍ତୁ, ଏଇଟା ଦୁର୍ଘଟଣା? ବାଲି ଚୋରା ଗାଡ଼ି ରାସ୍ତାକୁ କେମିତି ଆଇଲା? ବାଲି ଚୋରା ଗାଡ଼ି ଯୋଉ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। 24 ବର୍ଷରେ ଯାହା ହେଇନଥିଲା ତା ଏବେ ଦେଖିବାକୁ ମିଳୁଛି। ଲୋକ ଯୋଉଟେ ମହିଳା ଆସିକି ଗୋଟେ ପେଟ୍ରୋଲ ବମ୍ ଆଣି ହାଇକୋର୍ଟ ଭିତରକୁ ପକାଉଛନ୍ତି, ଖୁଣ୍ଟ ବାଜିକି ସାଇଡରେ ପଡୁଛି। ଏ ଘଟଣା ବି ହଉଛି।